ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କ ଦଶହରା ଛୁଟି ସବୁ କେମିତି କଟିଲା, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ମୋର ଦଶହରା ଛୁଟିଟା କେମିତି କଟିଲା, ମୁଁ ଏ ବ୍ଲଗ୍ରେ ନେଇ ଆସିଛି। ଆମେମାନେ ସବୁ ଭାଇଜାଗ ପାଇଁ ପ୍ଲାନ୍ କରିଥିଲୁ ତିନି ଭାଇ ଭଉଣୀ। ଯେହେତୁ ଭାଇମାନେ ଆସନ୍ତି ଦଶହରା ଛୁଟିରେ, ଲଙ୍ଗ୍ ଭ୍ୟାକେସନ୍ରେ ଆସନ୍ତି, ତ ଆମେମାନେ ଭାବିଥିଲୁ ଭାଇଜାଗ ଯାଇକି ସୀମାଞ୍ଚଳ ମନ୍ଦିରରେ ଦର୍ଶନଟେ କରିବୁ। ତ ଫାଇନାଲି ଆମେ ବାହାରି ଯାଇଥିଲୁ। ଟ୍ରେନ୍ ଥିଲା ଆମର ସକାଳୁ, ବିଶାଖା ଏକ୍ସପ୍ରେସରେ ଆମେ ଯାଇଥିଲୁ। ତ ସେଇଠି 6 ଟୁ 7 ଆୱାର୍ସ ଲାଗେ ବିଶାଖାପଟନମ୍ ପହଞ୍ଚିବା ପାଇଁ। ତ ସେଇଠି ପହଞ୍ଚିକି ଆମେ ସୀମାଞ୍ଚଳମ ଦର୍ଶନ କରିବୁ ବୋଲି ଭାବିଥିଲୁ। ତ ଆମେ ଟ୍ରେନ୍ରେ ବହୁତ ହି ଏନ୍ଜୟ କରି କରି ଯାଇଥିଲୁ। ଦେଖନ୍ତୁ, ଛୁଆମାନେ ବି କେତେ ବଢ଼ିଆ ଏନ୍ଜୟ କରୁଛନ୍ତି। ଆଉ ଗ୍ରିନେରୀ ତ ପୁରା ଭରପୁର ହେଇକି ଅଛି ପୁରା, ମାନେ ବଢ଼ିଆ ଲାଗୁଥିଲା। ମାନେ ସିନେରୀ ଆପଣ ଦେଖିପାରିବେ, ଟ୍ରେନ୍ ଜର୍ଣ୍ଣିଟା ଏତେ ସୁନ୍ଦର ଲାଗୁଥିଲା, ସବୁଆଡ଼େ ଗ୍ରିନେରୀ ପୁରା।
ସବୁ ଜାଗା ଏଇଟା ଆଜ୍ଞା ବହୁତ ଦୂର ଅଛି କି?
ଫାଇନାଲି 6 ଟୁ 7 ଆୱାର୍ସ ପରେ ଆମେ ବିଶାଖାପଟନମ୍ ପହଞ୍ଚି ଯାଇଥିଲୁ। ମୁଁ ରୋଡ଼ରେ ଗଲାବେଳେ ଗୋଟେ ଜିନିଷ ନୋଟିସ୍ କଲି, ବିଶାଖାପଟନମର ଯେଉଁ ସେ ପାଚେରୀ ଗୁଡ଼ାକ ଅଛି, ସେ
ମୁଁ ବି 10 ବର୍ଷ ପୂର୍ବରୁ ଆସିଥିଲି ସୀମାଞ୍ଚଳ ଆସିଥିଲି, 12 ବର୍ଷ।
ହେଇକି ଅଛି, ବଢ଼ିଆ ହେଇଛି, ବଢ଼ିଆ ଆର୍ଟିଷ୍ଟିକ୍ ଇଏ କରାହେଇଛି। ଦେନ୍ ଆମେମାନେ ପହଞ୍ଚିଗଲୁ ଆମର ହୋଟେଲକୁ, ଯେଉଁଟାକି ଫର୍ଚୁନ୍ ଇନ୍ ଥିଲା। ତ ସେଇଠି ଯାଇକି ଆମେ ଫ୍ରେଶ୍ ହେଇଗଲୁ। ଫ୍ରେଶ୍ ହେଇକି ମନ୍ଦିର ଦର୍ଶନ ପାଇଁ ଆମେ ବାହାରି ଯାଇଥିଲୁ। ହୋଟେଲରେ ଆମେ କିଛିଟା ସ୍ନାକ୍ସ ନେଇଯାଇଛୁ ବାହାରିବା ପୂର୍ବରୁ। ତ ଏଇଟା ହେଲା ଆମ ରୁମ୍, ଯେଉଁଟାକି ଆମର ଚେକ୍ ଇନ୍ କରିଥିଲୁ। ଦେଖନ୍ତୁ, କେତେ ସୁନ୍ଦର ଅଛି ପୁରା। ଆଉ ମୁଁ ଏଇଟା ମୋର ଆଉଟଫିଟ୍, ଶାଢ଼ୀ ପିନ୍ଧି ଦେଇଥିଲି ମା।
ଏଠି ପୁଣି ଛୁଆମାନଙ୍କ ଖେଳ ଷ୍ଟାର୍ଟ ଦୁଇ ଜଣଙ୍କର। ଦୁଇ ଭଉଣୀ ମିଶିଛନ୍ତି ତ ବହୁତ ଦିନ ପରେ। ତାଙ୍କର ଯେଉଁଠି ପାଉଛନ୍ତି ଜାଗା, ସେଇଠି ଖେଳିବା ଷ୍ଟାର୍ଟ, ଦୌଡ଼ା ଦୌଡ଼ି ଷ୍ଟାର୍ଟ ଏମାନଙ୍କର। ଏଇଠି ଗୋଟେ ଆମର ଫ୍ୟାମିଲି ଫଟୋ ନେଇଗଲୁ, ପୁରା ଫ୍ୟାମିଲିର ସମସ୍ତେ ରେଡ଼ି ହେଇକି। ତ ଫାଇନାଲି ଆମେ ମନ୍ଦିରରେ ପହଞ୍ଚି ଯାଇଥିଲୁ। ସେଇଥିର ମାହୋଲ ତ କିଛି ଅଲଗା ହିଁ ପୁରା, ମାନେ ଏନଭାୟରମେଣ୍ଟ ହିଁ ସ୍ପିରିଚୁଆଲ୍ ଥିଲା। ଏତେ ବଢ଼ିଆ ଲାଗୁଥିଲା ସେଇଠି ପହଞ୍ଚିକି, ମାନେ ଫିଲିଂଟା ଗୋଟେ ଡିଭାଇନ୍ ଥିଲା ପୁରା। ସେଇଠି ଫାଇନାଲି ଆମେ ଦର୍ଶନ କରିଲୁ, ପ୍ରସାଦ ସେବନ କରିଲୁ। ତ ଏଇ ମନ୍ଦିରଟାକୁ ଆଉ ଗୋଟେ ନାଁରେ ବି ଡକାଯାଏ, ଯେଉଁଟାକି ଶ୍ରୀ ମହାଲକ୍ଷ୍ମୀ ନରସିଂହ ଟେମ୍ପଲ୍ ବୋଲି କୁହାଯାଏ। ତ ଆପଣମାନେ ଯଦି ଯାଇଥିବେ, ମୋତେ ସେ କମେଣ୍ଟ ବକ୍ସରେ କହିବେ। ଆଉ ଦେଖନ୍ତୁ, ଆମେମାନେ ସବୁ ଦର୍ଶନ ସାରିକି ଆସିକି ଏଠି ଫଟୋ ନେଉଛୁ ସବୁ। ପ୍ରସାଦ ହେରିକା ସେବନ କରିଲୁ, ଦେନ୍ ଆସିକି ଏଠି ଫଟୋ ସୁଟ୍ କରିଲୁ।
ନମ ନମ କରିଦେ, ନମ। ନମ କରିଦିଅ, ନମ କରିଦିଅ।
ଗାଈ ଫାଇ ସବୁ ଖାଉଥିଲେ ସେ ଭିତରେ ସେ ଜାଗା।
ହୁଁ, ଗୁଡ୍ ଗାର୍ଲ।
ଦେଖି ମାମା, ଦେଖି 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 ଦେଖି।
ନାଚି ନାଚି ସନିତା ଆନି ଛି ଛି ଛି। ଦେ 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 ଦେ।
ମନ୍ଦିର ବାହାରେ ବି ଦୁଇ ଭଉଣୀଙ୍କ ଖେଳ ଷ୍ଟାର୍ଟ।
ଏଇଠି ହୋଟେଲ ରୁମ୍ ପହଞ୍ଚିକି ବି ଏମାନଙ୍କର ଖେଳ ଷ୍ଟାର୍ଟ ଆଉଥରେ। କେତେ ଏନର୍ଜି କୁଆଡ଼ୁ ଆଣୁଥିଲେ କେଜାଣି। ତ ନେକ୍ସଟ ଡେ ଆଉଟଫିଟ୍ ଏଇଟା ମୋର। ଆମେ ବ୍ରେକଫାଷ୍ଟ କରିବା ପାଇଁ ଯାଇଥିଲୁ, ଯେଉଁଟାକି ବ୍ରେକଫାଷ୍ଟ ଇନକ୍ଲୁଡ଼େଡ଼ ଥିଲା ଆମର। ଫ୍ରି ବ୍ରେକଫାଷ୍ଟ ମର୍ଣ୍ଣିଂରେ ଯାଇକି ଖାଇଥିଲୁ।
ଓମି, ଓମି, ଦେଖିଲୁ ମାମା, ଦେଖିଲୁ ଏଠି।
ବୁଫେ ଭଳିଆ ଥିଲା, ଡିଫରେଣ୍ଟ ଡିଫରେଣ୍ଟ ସବୁ ଆଇଟମ୍ ଥିଲା ବହୁତ ଭେରାଇଟିର।
କହୁଛୁ।
ହୁଁ, ହଁ, ଅନା ଅନା। ହୁଁ, ନା।
ଦେଖୁଛନ୍ତି ତ କେତେ ପ୍ରକାର ଭେରାଇଟିର ଅଛି ବ୍ରେକଫାଷ୍ଟ ସବୁ।
ତୁମେ ୱିଦାଉଟ୍ ସୁଗର ମଗେଇଛ କିରେ ଭାଉଜ? ଓମି, ଓମି, ଦେଖିଲୁ ମାମା, ଦେଖିଲୁ ଏଠି। କହୁଛୁ।
ବ୍ରେକଫାଷ୍ଟ ସାରି ଆମେ ପହଞ୍ଚି ଯାଇଥିଲୁ ଆର୍ କେ ବିଚ୍କୁ। ସେଇଠି ଛୁଆମାନଙ୍କ ପାଇଁ ଆକ୍ଚୁଆଲି ଖେଳିବା ପାଇଁ। ବଟ୍ ସେ ଆର୍ କେ ବିଚ୍ରେ ଆକ୍ଚୁଆଲି ମୋତେ ଲାଗିଲା ଟିକେ ପାଣି ଟିକେ ସଫା ନାହିଁ, ଟିକେ ସ୍ମେଲ୍ ବି ହେଉଥିଲା ଟିକେ ସେ ବିଚ୍ ପାଖରେ। ତ ଜଣା ନାହିଁ ଆକ୍ଚୁଆଲି କ'ଣ ଏମିତି ସବୁ ବର୍ଷ ସାରା ହୁଏ କି ସେଦିନ ସେମିତି ହେଉଥିଲା।
ମାନେ ବିରକ୍ତ ଲାଗୁଛି।
ଭଲ ପାଗଟା ଦେଇଥିଲା।
ଏଇଠି ପୁରା ବସିଗଲେ ପୋକ ସରିଗଲା ହେଲା, ଭଲ ନାହିଁ, ବସିବା ଜାଗା ବି ନାହିଁ।
ତ ବିଚ୍ରେ ବୁଲାବୁଲି ସାରି ଆମେ ଫାଇନାଲି ଆସିଯାଇଥିଲୁ ଆମ ହୋଟେଲକୁ। ତ ସେଇଠୁ ଚେକ୍ ଆଉଟ୍ କରିକି ଆମେମାନେ ବାହାରି ଯାଇଥିଲୁ। ଆମ ଟ୍ରେନ୍ ଥିଲା 3ଟା ବେଳକୁ। ଲଞ୍ଚ କରିଦେଲୁ ହୋଟେଲରେ। ଲଞ୍ଚ କରିକି ବାହାରି ଯାଇଥିଲୁ, ଚେକ୍ ଆଉଟ୍ କରିଦେଇଥିଲୁ। ତ ଆମର ବନ୍ଦେ ଭାରତରେ ଟିକେଟ୍ ହେଇଯାଇଥିଲା। ତ ସେଇଥିରେ ବି 6 ଆୱାର୍ସ ଲାଗିଥିଲା ପହଞ୍ଚିବା ପାଇଁ।
ବେଶୀ ବୁଲାବୁଲି ମୁଣ୍ଡ ବୁଲେଇବ।
ତ ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ବି କରନ୍ତୁ। ଧନ୍ୟବାଦ।
नहीं, वो नहीं, ଏତେ ଜଲ୍ଦି ଯାଅନି, ଏତେ ଜଲ୍ଦି ଯାଅନି ବେ, ସେଠି ଗରମ ହଉଥିବ। ସାନି। କଣ ପାଇଁ ନ୍ୟୁଜ୍? ପିଲା ଆଗରୁ କହିବାର ଏମିତି କଣ ମୁନିଆ ପାହାଡ଼ ଅଛି?
ନାଇଁ, କେତେଟା ମୁନିଆ ଅଛି, କେତେଟା ନାଇଁ। ଗଛ ସବୁ ଦୁଶୁନି, ଏବେ ଦୁଶିଲା, ଏବେ ଦୁଶିଲା। ସେଇଟା ତ୍ରିମୁନିଆ ହେଇଥିଲା, ତିନିଟା ମୁନ ହେଇଥିଲା ଗୋଟାକରେ। ଗାଡ଼ି ଯାଉଛି, ମାଳ ଗାଡ଼ି ମାଳ ଯାଉଛି ହେଲା।
ଚାଲିଥିବ ବୋଧେ, କ୍ଲିନିଂ କରୁଥିବ। ଯାଉନ ଦେଖିଦିଅ ନେଇଯିବି।
ଚାମଚ ଗୁଡ଼ା ଫୋପାଡ଼ି ଦେଲେ ନା।
ଜୀବନ ଚାମଚ ନାହିଁ।